ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବାକୁ ଯାଉଛି। ଯେମିତିକି ଆପଣମାନେ ଜାଣନ୍ତି, ଓଡ଼ିଶାରେ ପୁଣି ଥରେ ନବୀନ ସରକାର ଆସିଗଲା ଏବଂ ସେହି ଖୁସିରେ ଆପଣମାନଙ୍କୁ କାଳିଆ ଯୋଜନା ତରଫରୁ 10,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ତ କେବେ ଦିଆଯିବ, କ'ଣ ପାଇଁ ଦିଆଯିବ, ସବୁକିଛି ଏ ଭିଡ଼ିଓରେ ଏବଂ କେଉଁମାନେ ପାଇବେ, କ'ଣ କରିବାକୁ ପଡ଼ିବ, ସବୁକିଛି ଭିଡ଼ିଓରେ ବତେଇବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିନା ଜମାରୁ ସ୍କିପ୍ କରନ୍ତୁନି, ଆଗକୁ ଯାଆନ୍ତୁନି। ଏବଂ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସାଙ୍ଗସାଥିମାନଙ୍କର କିଛି ସାହାଯ୍ୟ ହୋଇପାରିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଯେମିତିକି ଆପଣମାନେ ଜାଣନ୍ତି, କାଳିଆ ଯୋଜନାରେ ଆପଣମାନଙ୍କୁ ଟଙ୍କା ମିଳୁଥିଲା ଏବଂ ଆପଣମାନଙ୍କୁ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ର ଟଙ୍କା ମିଳିସାରିଥିବ ଏବଂ ଅଧା ଜଣଙ୍କୁ ପ୍ରଥମ ଫେଜ୍ର ଟଙ୍କା ବି ମିଳିସାରିନଥିବ। ତ ଏଠାରେ ନବୀନ ପଟ୍ଟନାୟକ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି କି ଆପଣ ଯେଉଁ ତାଙ୍କର କାଳିଆ ଯୋଜନାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ସରକାର ଗଠନର ପ୍ରଥମ ସପ୍ତାହରେ 10,000 ଟଙ୍କା ଲେଖାଏଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦେଇ ଦିଆଯିବ। ତ ଏହି ନ୍ୟୁଜ୍ଟି ମୁଁ ଏହି ଯେଉଁ ନମ୍ବର ଅଛି 18005721122, ଏହି ନମ୍ବରରେ କଲ୍ କଲି ଏବଂ ସେଠାରେ ପଚାରିଥିଲି। ସେମାନେ କହିଲେ କି ଆପଣମାନଙ୍କୁ ସରକାର ଗଠନର ପ୍ରଥମ ସପ୍ତାହ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ମିଳିଯିବ। କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କ ଦ୍ୱିତୀୟ ଫେଜ୍ର ଟଙ୍କା ପାଇବାର ଥିଲା ସେମାନଙ୍କୁ ଏବଂ ଯେଉଁମାନେ ପ୍ରଥମ ଫେଜ୍ର ପଇସା ପାଇନାହାନ୍ତି ସେମାନଙ୍କୁ ଏହି ଟଙ୍କାଟି ମିଳିଯିବ। ଏବଂ ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି, କାଳିଆ ଫର୍ମ, ତ ଆପଣମାନେ ଆଉ ଥରେ ଆବେଦନ କରିପାରିବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ଆପଣଙ୍କୁ ଆବେଦନ କେମିତି କରିବେ, ଅନଲାଇନ୍ କିମ୍ବା ଅଫଲାଇନ୍, ଆମେ ଆପଣଙ୍କୁ ବତାଇଦେବୁ କେମିତି ଆବେଦନ କରାଯାଏ। ତ ଏହି ଭିଡ଼ିଓରେ ଆପଣମାନେ ଜାଣିଲେ କି କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଖବର, ଯେଉଁଠାରେ କି ଆପଣମାନଙ୍କୁ ଅତି ଶୀଘ୍ର ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି ଭିଡ଼ିଓକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ, ସେମାନେ ମଧ୍ୟ କାଳିଆ ଯୋଜନାର ଏହି ବହୁତ ବଡ଼ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଏହି ଭିଡ଼ିଓରେ ଏତିକି, ଦେଖାଇବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।